ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ଭ୍ଲଗ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଉ ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜି ଗୋଟେ ସୁନ୍ଦର ରେସିପି ଭ୍ଲଗ୍। ଆଉ ଆଜି ମୁଁ ଗୋଟେ ପିଠା ରେସିପି ଆପଣମାନଙ୍କ ସହିତ ସେୟାର କରିବି। କଦଳୀର କାକରା ପିଠା ବନେଇକି ଦେଖେଇବି ଆପଣଙ୍କୁ। ଆଉ ଚାଉଳ ଚୁନାରେ ବନେଇବି କଦଳୀ କାକରା ପିଠା, ପାଚିଲା କଦଳୀକି ନେଇକି। ଆଉ ତାହେଲେ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ପିଠା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ମୋର ଲାଇକ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ସାଙ୍ଗମାନେ, ଏଇସବୁ ଜିନିଷକୁ ନେଇକି ଆଜି ବନେଇବା ପିଠା ରେସିପି। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ନେଇଛି ଚାଉଳ ଚୁନା ଆଉ 2ଟା ପାଚିଲା କଦଳୀ, ପୁରା ପାଚି ଯାଇଥିବା କଦଳୀ। ଆଉ ଏଇଠି ନେଇଛି ଚିନି, ଆଉ ଏଇଠି ନଡ଼ିଆ କୋରା, ଆଉ ଏଇଠି ନେଇଛି କ୍ଷୀର। ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇସବୁ ଜିନିଷକୁ ନେଇକି ଆଜି ମୁଁ ଗୋଟେ ସୁନ୍ଦର କାକରା ପିଠା ରେସିପି ଆପଣମାନଙ୍କ ସହିତ ସେୟାର କରିବି, କଦଳୀରେ ପ୍ରସ୍ତୁତ, ପାଚିଲା କଦଳୀରେ। ଆଉ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କୁକିଂ। ସାଙ୍ଗମାନେ, ଏଇଠି ମୋର କଡ଼େଇ ବସିଯାଇଛି। ଆଉ ସର୍ବପ୍ରଥମେ ସାଙ୍ଗମାନେ, କଡ଼େଇରେ ଦେଇଦେବା କ୍ଷୀର। ଏଇଠି ମୁଁ ଦେଇଦେଇଛି କ୍ଷୀର। ଏଇଠି ସାଙ୍ଗମାନେ ଦେଖନ୍ତୁ, କ୍ଷୀରଟା ମୋର ଗରମ ହେଇଗଲାଣି। ଆଉ ଏଇଠି ମୁଁ କିଛି ପାନମହୁରି ଏଥିରେ ପକାଇଦେବି। ଆଉ ଏଇଠି ଯେଉଁ ରଖିଥିଲି ଚିନି, ଏବେ ଚିନି ଦେଇଦେବା। ଆଉ ଏଇଠି ମୁଁ ଦେଇଦେବି ନଡ଼ିଆ କୋରା। ଏଇଠି ସାଙ୍ଗମାନେ, ଯେଉଁ କଦଳୀ ରଖିଥିଲି, ପାଚିଲା କଦଳୀ, ତାକୁ ଏବେ ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇକି ଆକୁ ଏଇଠି ଭଲ ଭାବେ ଆକୁ ଚକଡ଼ି ଦେବା। ତାକୁ ପ୍ଲେନ୍ କରିକି ଚକଡ଼ି ନେବା। ସାଙ୍ଗମାନେ, କଦଳୀକି ଏବେ ପ୍ଲେନ୍ କରିକି ଚକଟି ନେବା। ଏଇଠି ଦେଇଦେବା କଦଳୀକି, ଦେଇକି ୟାକୁ ଭଲ ଭାବେ ମିଶାଇ ଦେବା କ୍ଷୀରରେ। ଆଉ ଏଇଠି ସାଙ୍ଗମାନେ, କ୍ଷୀର ତ ଆମର ଫୁଟିଲାଣି। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, କ୍ଷୀର ତ ଫୁଟିଲାଣି। ଆଉ ଏଇଠି ଯେଉଁ ଚାଉଳ ଚୁନା ରଖିଥିଲି, ଏବେ ଅଳ୍ପ ଅଳ୍ପ ଦେଇକି ଗୋଳେଇବା ଚାଉଳ ଚୁନା। 2 ଗିନା 3 ଗିନା ଚାଉଳ ଚୁନା ନେବି, 2-3 ଗିନା ଚାଉଳ ଚୁନା ନେବି। ଏଇ ସାଙ୍ଗମାନେ ଦେଖିପାରୁଥିବେ, ଚାଉଳ ଚୁନାକୁ ନେଇକି ଏବେ ଭଲ ଭାବେ ଜନ୍ତି ଦେବା। ଚାଉଳ ଚୁନାର ଜନ୍ତୁଣି ପ୍ରସ୍ତୁତ କରିବା। ଏଇ ସାଙ୍ଗମାନେ ଦେଖିପାରୁଥିବେ, ମୋର ଜନ୍ତୁଣିଟି ପ୍ରସ୍ତୁତ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ଜନ୍ତା ହେଇଗଲା। ତାହେଲେ ଜନ୍ତୁଣି ଟିକେ ଚାଲନ୍ତୁ ସାଙ୍ଗମାନେ କାଢ଼ିବା ଆଉ ଟିକେ ଥଣ୍ଡା କରିନେବା ଆଗେ। ସାଙ୍ଗମାନେ, ଏବେ ଗୋଟେ ଜାଗାକୁ ଜନ୍ତୁଣିକୁ କାଢ଼ି ନେବା। ଆଉ ମୁଁ ଏଇଠି ଗୋଟେ ଥାଳି ନେଇଛି। ଆଉ ଏବେ ଜନ୍ତୁଣିଟାକୁ କାଢ଼ିକି ନେବା। ଦେଖିପାରୁଥିବେ ସାଙ୍ଗମାନେ, ଜନ୍ତୁଣି ମୋର ପୁରା ବନିଯାଇଛି ଆଉ ଉଠି ବି ଯାଉଛି ଏକାଥରକେ। ଏଇଠି ସାଙ୍ଗମାନେ, ଗୋଟେ ଜାଗାରେ ଜନ୍ତୁଣିଟାକୁ କାଢ଼ି ନେଲି, ଟିକେ ଥଣ୍ଡା କରିବା ପାଇଁ ଛାଡ଼ିବି ଏବେ। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଯେଉଁ ଜନ୍ତୁଣିଟି ପ୍ରସ୍ତୁତ କରିଥିଲି ସେ ହେଇଗଲାଣି ଥଣ୍ଡା। ଆଉ ୟାକୁ ସାଙ୍ଗମାନେ ଚାଲନ୍ତୁ ଏବେ ଭଲ ଭାବେ ଚକଟିକି ଆକୁ ଅଟା ଭଳି ଚକଟିବା। ଆଉ ଚକଟିକି ଥଣ୍ଡା କରିବା। ଥଣ୍ଡା କରିକି ଏଥିରେ ବନେଇବି ପିଠା। ତାହେଲେ ଚାଲନ୍ତୁ, ୟାକୁ ଅଳ୍ପ ଅଳ୍ପ କରିକି ମୁଁ ଚକଟିକି ବନେଇବି ପିଠା, ଆପଣମାନଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ ଏବେ ଅଳ୍ପ ଅଳ୍ପ ଚକଟି ନେବା। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୋର ଚକଟା ପୁରା ହେଇଗଲାଣି ପ୍ରସ୍ତୁତ। ଆଉ ଗୋଟେ ପେଣ୍ଡୁ ଏଇଠି ଚକଟିକି ବି ରଖିଛି। ଆଉ ଏଇଟାକୁ ଦେଖନ୍ତୁ, ଏଇଟା ବି ଚକଟି ଦେଇଛି। ତାହେଲେ ଚାଲନ୍ତୁ ଆକୁ ଏବେ ଏମିତି ମାଡ଼ି ମାଡ଼ିକିନି ପିଠାର ସେପ୍ ଦେବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ପିଠା ଆମର ପୁରା ସୁନ୍ଦର ପିଠା ତିଆରି ହେବ। ଆଉ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ଗୋଟେ ପିଠା କଟ୍ କରିକି ଦେଖେଇବି। ଟିକେ ପତଲା ବନିବ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଧାରୁଆ ଗିନା ନେଇଛି। ଏଇ ଗିନା ସାହାଯ୍ୟରେ କାକରା ପିଠାଟି ବନେଇବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏମିତି ସେପ୍ରେ ସବୁଗୁଡ଼ା ଚାଲନ୍ତୁ ତାହେଲେ କାଟି ନେବା ଏତିକି ମୋଟାରେ। ଏଇ ସାଙ୍ଗମାନେ, ଆଉ ଗୋଟେ ବି ବନେଇ ନେବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ବି ବନେଇ ନେଲି। ଆଉ ଏହିପରି ସବୁଗୁଡ଼ା ଚାଲନ୍ତୁ ବନେଇ ନେବା। ଏଇଠି ସାଙ୍ଗମାନେ ଦେଖନ୍ତୁ, ସବୁଗୁଡ଼ା ମୋର ହେଇଗଲାଣି। ଆଉ ଏତିକି ମୋଟାରେ କରିକି କରିଛି, ଦେଖିପାରୁଥିବେ। ଆଉ ତାହେଲେ ଚାଲନ୍ତୁ ଏବେ ଛାଣିବା। ଏଇଠି ସାଙ୍ଗମାନେ କଡ଼େଇ ବସେଇ ଦେଇଛି। ଆଉ ଚାଲନ୍ତୁ ଏଥର ତେଲ ଦେବା। ଆଉ ଏଇଟାକୁ ରୁଚି ତେଲରେ ଛାଣିବା। ଏଇ ସାଙ୍ଗମାନେ, ମୋର ତେଲ ଗରମ ହେବାକୁ ଛାଡ଼ିଦେବା। ସାଙ୍ଗମାନେ ଦେଖନ୍ତୁ, ଏଇଠି ତେଲ ମୋର ଗରମ ହେଇଗଲାଣି। ଆଉ ଏଇଠି ଚାଲନ୍ତୁ ଏବେ ପିଠା ଛାଣିବା। ମୁଁ ଏଇଠି ଗୋଟେ ପକେଇଦେଲି। ସାଙ୍ଗମାନେ, ଏଇଟା ବଢ଼ିଆ ସେ ଫୁଲେ ଏ ପିଠାଟା। ଆଉ ଦେଖିବେ କେତେ ସୁନ୍ଦର ଫୁଲିବ ପିଠାଟା ମୋର। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏ ମୋର ହେଉଛି କାକରା ପିଠା, ଚାଉଳ ଚୁନାର ଆଉ କଦଳୀ ଦିଆ କାକରା ପିଠା। ଦେଖନ୍ତୁ ସାଙ୍ଗମାନେ, ଏଇଠି ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର ଫୁଲିଗଲା ପିଠାଟି ମୋର। ଆଉ ପୁରା ବେଙ୍ଗ ଭଳି ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପିଠାଟି ମୋର ବଢ଼ିଆ ସେ ଫୁଲିଲା। ସାଙ୍ଗମାନେ, ଏଇ କଦଳୀ ଆଉ ଚାଉଳରେ ସୁଆଦିଆ କାକରା ପିଠା ଆପଣମାନେ ଥରେ ବନେଇକି ଖାଆନ୍ତୁ। ମୋ ଚ୍ୟାନେଲରେ ସାଙ୍ଗମାନେ ବିଭିନ୍ନ ପ୍ରକାରର ଭିଲେଜ୍ କୁକିଂ ମୁଁ ପୋଷ୍ଟ କରିଛି, ଆପଣମାନେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି ମୋ ଚ୍ୟାନେଲରେ। ଏଠି ସାଙ୍ଗମାନେ ଦେଖନ୍ତୁ, ଛାଣି ହେଇଗଲା ପୁରା। ଆଉ ଏବେ ଏଟାକୁ କାଢ଼ିଦେବା, ଆଉ ଗୋଟେ ସାଙ୍ଗମାନେ ପକେଇବା। ଏମିତି ସବୁ ପିଠା ଗୁଡ଼ିକୁ ବନେଇବା। ଦେଖନ୍ତୁ ସାଙ୍ଗମାନେ, ପିଠାଟି କେତେ ସୁନ୍ଦର ଫୁଲୁଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ତିଆରି ହେଇଗଲା ମୋର ପୁରଦିଆ ମାଣ୍ଡୁଅ। ଆଉ ଏଇଟା ନଡ଼ିଆ ପଡ଼ିଛି। ଆଉ ଏଇଠି ସବୁ ମିଶିକି କାକରା ପିଠାଟି ମୋର ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର କାକରା ପିଠା ହେଇଛି ଆଉ କେତେ ସୁନ୍ଦର ଫୁଲିଛି। ସାଙ୍ଗମାନେ ଦେଖନ୍ତୁ, ପୁରା ଗରମ ଅଛି ଏବେ। ଦେଖନ୍ତୁ ସାଙ୍ଗମାନେ, କେମିତି ଫୁଲିଛି ଆଉ କେତେ ସୁନ୍ଦର ବନିଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କାକରା ପିଠା ବନିଛି ଦେଖନ୍ତୁ, ଆଉ ପୁରା ବଢ଼ିଆ ସେ ହେଇଛି। ଆଉ ସାଙ୍ଗମାନେ, ଆଜିର ଏଇ କାକରା ପିଠା ରେସିପିଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇବେ। ସାଙ୍ଗମାନେ, କେତେ ସୁନ୍ଦର କାକରା ବନିଛି ଦେଖିପାରୁଥିବେ। ତାହେଲେ ରହୁଛି ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।